କୃତଜ୍ଞତା ଜ୍ଞାପନ କରିବି, କ୍ଷମା ମଧ୍ୟ ପ୍ରାର୍ଥନା କରିବି। ଯେମିତି କହିଲି, ଉଦ୍ଦେଶ୍ୟମୂଳକ ନଥିଲା ବା ଜାଣିଶୁଣିକି ବିଳମ୍ବ ହେଇନଥିଲା। ତ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଦୀର୍ଘ ଅନେକ ବର୍ଷ ଧରି, ସେ ଭଲ ପାଇବା ଜାରି ରହିବ, ବଢ଼ିବ, କମିବ ନାଇଁ। ନାଇଁ, ଦେବସ୍ମିତା, ଆଗକୁ ଆସ। ନା, ସବୁ ଭାଇମାନେ ଛାଡ଼ିବେ, ଭଉଣୀକୁ କିଏ ଛାଡ଼ିବନି ଆଗକୁ? ସବୁ ଭାଇମାନେ ଭଉଣୀ ପାଇଁ ଆଗରେ।
ଆଉ ଆଇଆଇସି ତା ପୂର୍ବରୁ ଆଲୁଅ ଅଫ୍ କରିଦେଇଥିଲେ, ମାନେ ଲାଇଟ୍ ଅଫ୍ କରିଦେଇଥିଲେ। ଏଇ ଯୋଉ ଅନୁଭୂତିକୁ କିଭଳି ଦେଖୁଛନ୍ତି? ଆକୁ ନେଗେଟିଭ ନା ପଜିଟିଭ ନେଉଛନ୍ତି?
ଅଛନ୍ତି ଅନ୍ତରା ସ୍ୱୟଂ।
କଥା ମୁଁ କହିବି।
ଭାଇ, ସରପ୍ରାଇଜ କଣ ଏତେ ରାତିରେ?
ତାର ହେଲେ ହିଁ ହୀରାର ଚମକଟା ଜଣା ପଡେ। ମହାନ୍ତି ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକ କେହି ରୋକି ନାହାନ୍ତି କି କେହି ରୋକି ପାରିବେ ନାହିଁ।
ଆରଥରକୁ ଟ୍ରାଏ କରିବେ ଜଲ୍ଦି ପହଞ୍ଚିବା ପାଇଁ।
ନିୟମକୁ ସମସ୍ତେ ମାନିବା ଉଚିତ। ମୁଁ ଆକୁ କେବେ ହେଲେ ବି ନେଗେଟିଭଲି ଧରିବି ନାହିଁ।
ଆସୁଛନ୍ତି ଅନୁଭବ ଭାଇ, ଆସୁଛନ୍ତି ଅନୁଭବ, ମାନେ ଅନ୍ the we ଅଛନ୍ତି, ମାନେ ରାସ୍ତାରେ ଥିଲେ। ଅନୁଭବ ଭାଇଙ୍କୁ ହୋଟେଲରୁ ନେଇକି ଆସୁଛନ୍ତି।
କୋଉ ହୋଟେଲ?
ଯାଇକି ଆମେ 200 ମିଟର ପାର।
ଆମର ବିଳମ୍ବ ହେବା ପଛରେ ବି ଆମର କୌଣସି ନିଜସ୍ୱ ସ୍ୱାର୍ଥ ବା ନିଜସ୍ୱ ଉଦ୍ଦେଶ୍ୟ ନଥିଲା। ପାଗ ବହୁତ ଖରାପ ଥିଲା କଟକରେ ଆଜି ଏବଂ ରାସ୍ତାରେ ମଧ୍ୟ ବହୁତ ଜାମ୍ ଥିଲା। ନହେଲେ ଆମେ ବୋଧହୁଏ ଆଉ ଘଣ୍ଟାଏ କି ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ। ସେ ଯାହା ବି ହେଉନା କାହିଁକି, ନିୟମ ସମସ୍ତଙ୍କ ପାଇଁକି ଏକା, ଆଇନ କାନୁନ ସମସ୍ତଙ୍କ ପାଇଁ ଏକା ଭଳି ଲାଗୁ ହେବାକୁ ଉଚିତ। ସେ ଜଣେ ସାଧାରଣ ମଣିଷ କ'ଣ, ଅନୁଭବ ମହାନ୍ତି କ'ଣ ବା କେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି ଯିଏ ବି, ଆଉ ମୁଁ ତ ସବୁଠୁ ବେଶୀ ସାଧାରଣ।
ଅନ୍ଧାରୀ ମୁଲକରେ ଅନୁଭବଟା କେମିତି ଆପଣଙ୍କର ରହିଲା?
ଜବରଦସ୍ତ ରହିଲା, ବହୁତ ଜବରଦସ୍ତ ରହିଲା ଅନ୍ଧାରୀ ମୁଲକରେ ଅନୁଭବର ଅନୁଭବ।
ଅନ୍ଧାରେ ହୀରା ମଧ୍ୟ ଆହୁରି ଚମକେ।
ହୀରା ମୁଁ ନୁହେଁ, ବାସ୍ ଆପଣମାନଙ୍କ ହୃଦୟରେ ଜାଗା ପାଇଥାଏ ଆଉ ଆପଣଙ୍କର ମନକୁ ଖୁସି ଦେଉଥାଏ। ଭଲ ପାଇବା ମିଳୁଥାଉ ମୋତେ ଦେଖିଲେ, ମୋତେ ଶୁଣିଲେ, ସେତିକି ମୋ ପାଇଁ ସବୁଠୁ ବଡ଼ ଚମକ ହେବ। ଦେବି ସେମାନେ କେମିତି ଗୁଆଇ ଦେଉଛନ୍ତି ମୋଠୁ ଗୀତ। ପିଲାବେଳେ ଅବଶ୍ୟ କିଛି ବର୍ଷ ପାଇଁକି ଶିଖିବାକୁ ଚେଷ୍ଟା କରିଥିଲି ହିନ୍ଦୁସ୍ତାନୀ classical, but I am not at all a professional singer. ମୁଁ ମୋର ଅଭିନୟକୁ ଗୁରୁତ୍ୱ ଦିଏ ଏବଂ ଗାଇଲା ବେଳେ ସେ ଇମୋସନ୍ସ ଥାଏ, ସେ ଫିଲିଙ୍ଗସ୍ ଥାଏ, ଚେଷ୍ଟା କରେ ତାକୁ ଡେଲିଭର କରିବା ପାଇଁ। ଆଉ ଯଦି ଭଲ ଲାଗିଛି, ଲୋକମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୁଁ ସମସ୍ତଙ୍କ ପାଖରେ ଋଣୀ।
ଭାଇ।
ଭାଇ, ମୋର ଗୋଟେ ପ୍ରଶ୍ନ।
ହଁ, ତୁ ଆଗକୁ ପଳେଇଆ।
ଏଇଠି ଅଛି।
ଦେବି ସେମାନେ କେମିତି ଗୁଆଇ ଦେଉଛନ୍ତି ମୋଠୁ ଗୀତ। ପିଲାବେଳେ ଅବଶ୍ୟ କିଛି ବର୍ଷ ପାଇଁକି ଶିଖିବାକୁ ଚେଷ୍ଟା କରିଥିଲି ହିନ୍ଦୁସ୍ତାନୀ classical, but I am not at all a professional singer. ମୁଁ ମୋର ଅଭିନୟକୁ ଗୁରୁତ୍ୱ ଦିଏ ଏବଂ ଗାଇଲା ବେଳେ ସେ ଇମୋସନ୍ସ ଥାଏ, ସେ ଫିଲିଙ୍ଗସ୍ ଥାଏ, ଚେଷ୍ଟା କରେ ତାକୁ ଡେଲିଭର କରିବା ପାଇଁ। ଆଉ ଯଦି ଭଲ ଲାଗିଛି, ଲୋକମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୁଁ ସମସ୍ତଙ୍କ ପାଖରେ ଋଣୀ।
ଭାଇ।
ଭାଇ, ମୋର ଗୋଟେ ପ୍ରଶ୍ନ।
ହଁ, ତୁ ଆଗକୁ ପଳେଇଆ।
ଏଇଠି ଅଛି।
ନାଇଁ, ଦେବସ୍ମିତା, ଆଗକୁ ଆସ।
ତମ ଭାଇମାନେ ମତେ ଛାଡ଼।
ନା, ସବୁ ଭାଇମାନେ ଛାଡ଼ିବେ, ଭଉଣୀକୁ କିଏ ଛାଡ଼ିବନି ଆଗକୁ? ସବୁ ଭାଇମାନେ ଭଉଣୀ ପାଇଁ ଆଗରେ।
ବିଳମ୍ବରେ ଆସିଲେ ଆଉ ଆଇଆଇସି ତା ପୂର୍ବରୁ ଆଲୁଅ ଅଫ୍ କରିଦେଇଥିଲେ, ମାନେ ଲାଇଟ୍ ଅଫ୍ କରିଦେଇଥିଲେ। ଏଇ ଯୋଉ ଅନୁଭୂତିକୁ କିଭଳି ଦେଖୁଛନ୍ତି? ଆକୁ ନେଗେଟିଭ ନା ପଜିଟିଭ ନେଉଛନ୍ତି?
ନିୟମକୁ ସମସ୍ତେ ମାନିବା ଉଚିତ। ମୁଁ ଆକୁ କେବେ ହେଲେ ବି ନେଗେଟିଭଲି ଧରିବି ନାହିଁ। ଆମର ବିଳମ୍ବ ହେବା ପଛରେ ବି ଆମର କୌଣସି ନିଜସ୍ୱ ସ୍ୱାର୍ଥ ବା ନିଜସ୍ୱ ଉଦ୍ଦେଶ୍ୟ ନଥିଲା। ପାଗ ବହୁତ ଖରାପ ଥିଲା କଟକରେ ଆଜି ଏବଂ ରାସ୍ତାରେ ମଧ୍ୟ ବହୁତ ଜାମ୍ ଥିଲା। ନହେଲେ ଆମେ ବୋଧହୁଏ ଆଉ ଘଣ୍ଟାଏ କି ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ।
ସେ ଯାହା ବି ହଉନା କାହିଁକି, ନିୟମ ସମସ୍ତଙ୍କ ପାଇଁକି ଏକା, ଆଇନ କାନୁନ ସମସ୍ତଙ୍କ ପାଇଁ ଏକା ଭଳି ଲାଗୁ ହେବାକୁ ଉଚିତ। ସେ ଜଣେ ସାଧାରଣ ମଣିଷ କ'ଣ, ଅନୁଭବ ମହାନ୍ତି କ'ଣ ବା କେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି ଯିଏ ବି, ଆଉ ମୁଁ ତ ସବୁଠୁ ବେଶୀ ସାଧାରଣ।
ଅନ୍ଧାରୀ ମୁଲକରେ ଅନୁଭବଟା କେମିତି ଆପଣଙ୍କର ରହିଲା?
ଜବରଦସ୍ତ ରହିଲା, ବହୁତ ଜବରଦସ୍ତ ରହିଲା ଅନ୍ଧାରୀ ମୁଲକରେ ଅନୁଭବର ଅନୁଭବ।
ଅନ୍ଧାରେ ହୀରା ମଧ୍ୟ ଆହୁରି ଚମକେ।
ହୀରା ମୁଁ ନୁହେଁ, ବାସ୍ ଆପଣମାନଙ୍କ ହୃଦୟରେ ଜାଗା ପାଇଥାଏ ଆଉ ଆପଣଙ୍କର ମନକୁ ଖୁସି ଦେଉଥାଏ, ଭଲ ପାଇବା ମିଳୁଥାଉ ମୋତେ ଦେଖିଲେ, ମୋତେ ଶୁଣିଲେ, ସେତିକି ମୋ ପାଇଁ ସବୁଠୁ ବଡ଼ ଚମକ ହେବ।
ଆଚ୍ଛା ଭାଇ, ଆପଣ
ବାଲେଶ୍ୱରବାସୀଙ୍କ ଏ ଅପେକ୍ଷା ପାଇଁ କଣ କହିବେ?
ହୁଁ ହୁଁ
ବାଲେଶ୍ୱରବାସୀଙ୍କ ଅପେକ୍ଷା ପାଇଁ କଣ କହିବେ? ଗରମ ଗୁଳୁଗୁଳି।
ଚିର ଋଣୀ ହେଇକି ରହିବି, କୃତଜ୍ଞତା ଜ୍ଞାପନ କରିବି, କ୍ଷମା ମଧ୍ୟ ପ୍ରାର୍ଥନା କରିବି। ଯେମିତି କହିଲି, ଉଦ୍ଦେଶ୍ୟମୂଳକ ନଥିଲା ବା ଜାଣିଶୁଣିକି ବିଳମ୍ବ ହେଇନଥିଲା। ତ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଦୀର୍ଘ ଅନେକ ବର୍ଷ ଧରି, ସେ ଭଲ ପାଇବା ଜାରି ରହିବ, ବଢ଼ିବ, କମିବ ନାହିଁ।
ଆଚ୍ଛା ଭାଇ, ଛକି ଶୂନ କେବେ ଜାଗୃତି ଆଉ ଆପଣ ଖେଳିଛନ୍ତି?
ହଁ।
ଛକି ଶୂନ କେବେ ଜାଗୃତି ଆଉ ଆପଣ ଖେଳିଛନ୍ତି?
ଛକି ଶୂନ ଆମେ ଦି ଜଣ ଯାକ ବୋଧେ ଖେଳିଛୁ, ବଟ୍ କିଏ ଜିତିଛି କିଏ ହାରିଛି ମୋର ମନେ ନାହିଁ। ବଟ୍ ଯଦି ବି ଖେଳିଛୁ, ସେ ଜିତିଥିଲେ ଭଲ, ଆଗକୁ ଖେଳିଲେ ସେ ଜିତିଲେ ବି ଭଲ।
ଜାଗୃତିଙ୍କଠୁ ଆପଣ ହାରିବାରେ ମାନେ ଭଲ ଲାଗିବ ଆପଣଙ୍କୁ?
ଆଜ୍ଞା, ଯୋଉ ଜାଗାରେ ବ୍ରହ୍ମାଣ୍ଡର ସମସ୍ତେ ହାରିଛନ୍ତି ପୁରୁଷମାନେ, ସେଠି ମୁଁ କାହିଁ ଦୃଷ୍ଟାନ୍ତ କରିବି ଜିତିବା କଥା କହିକି? ଆଉ ବାକି ଏତିକି ରହିଲି, କହିବାକୁ ଚାହିଁବି ଆପଣମାନଙ୍କୁ ଏଇଟା ମଧ୍ୟ କି ମୁଁ ଜିତିଲେ ମୋଠୁ ବେଶୀ ସିଏ ଖୁସି। ଏଇଟା ହେଉଛି ଆମ ଭିତରେ ସବୁଠୁ ବଡ଼ ମାନେ ପଜିଟିଭିଟି।
ଭାଇ, ରଜର ପ୍ରତିଯୋଗିତା ଭିତରେ ଆପଣଙ୍କ ସିନେମା ଆସୁଛି, ଛକି ଶୂନରୁ ପର୍ଦ୍ଦା ଉଠିବ, ମାନେ ସସ୍ପେନ୍ସ ହଟିବ ତ?
ନିଶ୍ଚୟ ହଟିବ ଏବଂ ରଜର ଛକି ଶୂନ ସହିତ ଆଉ ଗୋଟେ ଗ୍ରାଣ୍ଡ ବିଗ୍ ସରପ୍ରାଇଜ ମଧ୍ୟ ଅଛି। ସେ ସରପ୍ରାଇଜକୁ ୱେଟ୍ କରାଯାଉ।
ବାବା, କଣ ଏସିପି କ୍ୟାରେକ୍ଟର ଏତେ ଭଲ ଲାଗିଛି, ଯୋଉଥିରେ ଦେଖନ୍ତୁ ଖାଲି ଏସିପି କ୍ୟାରେକ୍ଟର ନଉଛନ୍ତି?
ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ ଉପରକୁ ନେଇକି ଷ୍ଟୋରି ନିର୍ମାଣ ହେଇଛି। ମାନସ ଭାଇ ଜଣେ ବହୁତ ବଢ଼ିଆ ରାଇଟର। ଷ୍ଟୋରି ସଂଯୋଜନା, ସ୍କ୍ରିନ୍ ପ୍ଲେ ତାଙ୍କର ଅତି ସୁନ୍ଦର ଭାବରେ ଥାଏ। ତ ମୋର ଏତେ ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ, ଯେତେବେଳେ ସେ ମୋତେ ପ୍ରଥମ କହିଲେ କି ଭାଇ, ଆପଣ ହଁ କହିଲେ ମୁଁ ସିନେମା କରିବି, ନାଇଁ କହିଲେ ମୁଁ କରିବି ନାହିଁ କେବେ ବି। କାହାଣୀ ନା ଶୁଣିଥିଲି, ପ୍ରଯୋଜକ କିଏ ନା ଜାଣିଥିଲି, କ'ଣ କିଛି କଥାବାର୍ତ୍ତା ହେଇଥିଲୁ। ଏତିକି କଥା ସେ ମୋତେ କହିଥିଲେ ଆଉ ମୁଁ ତାଙ୍କୁ ଏତିକି କହିଥିଲି କି ମାନସ ଭାଇ, ଆପଣଙ୍କର ସିନେମା ମୁଁ କରିବି, ଆପଣ ପଇସା ଦିଅନ୍ତୁ ବା ନ ଦିଅନ୍ତୁ, ଫ୍ରିରେ ବି କରିବାକୁ ମୁଁ ରେଡ଼ି ଅଛି। ଆଉ ବାକି ଆପଣ ସିନେମା କରନ୍ତୁ, ଏତିକି ହିଁ ମୁଁ ଚାହୁଁଛି, କାରଣ ଆପଣ ଜଣେ ଭଲ ନିର୍ଦ୍ଦେଶକ ନିଶ୍ଚିତ ଭାବରେ ହେଇପାରିବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଥିଲା।
Thank you.
Thank you, thank you ଭାଇ।
ଭାଇ।